ଆଡ଼େ ଅଟୋ ମାନେ ଲାଗିଛେ ଆର୍ ସେ ଆଡ଼ୁନ୍ ବାହାରକେ ଯିବାର ଗେଟ୍ ଅଛେ। ଦେଖ, ଆର୍ ଇଆଡ଼େ ରହେଲା ଷ୍ଟେସନ, ଦେଖିପାରୁଥିବ ଡାହାନୁ ରେଲୱେ ଷ୍ଟେସନ ବି ଉତରିବାଟା ଅଛେ ବ୍ରିଜ। ଆର୍ ଦେଖ, ଏଇଟା ହେଲା ଗେଟ୍ ବାହାରକେ ଯିବାଟା, ଟିକେଟ୍ କାଉଣ୍ଟର ବି ସେନେ ଏକା ଅଛେ, ସେନେ ବି ଦୁକାନ ବାଡ଼ି ଲାଗିଛେ, ଦେଖିପାରୁଥିବ। ଦେଖ, ଏଇ ଲୋକ୍ କିଛି ମାନବାର ନାଇଁ, ଟ୍ରେନ୍ ଯଦି ଆସଲା ବୋଲେ କେନ୍ତା କରବା ଏଇଟା? ତେନେ ବି ରିସ୍କ ନେଇକିନା ଡେଗୁଛେ। ଦେଖ, ସେଟା ଲୋକାଲ ମାନେ ଠିଆ ହେଇଛେ, ଆର୍ ଇଟା ମାନେ ଲିଫ୍ଟ ଲାଗିଛେ ଉପରକେ ଯିବାଟା, ସେଇଟା ଗୋଟେ, ଇଟା ଗୋଟେ, ଆର୍ ଇଟା ଗୋଟେ। ତ ଦେଖ, ମୁଇଁ ସେ ଲାଷ୍ଟ ଆଡ଼ୁ ପୁରା ଇ ଲାଷ୍ଟକେ ଆସଲି, କିଛି ଏନ୍ତା ଦିଶଛେ ଦେଖ। ହ୍ୟାଲୋ ମୋର୍ ଭାଇ ଭଉଣୀ ମାନେ, ଆପଣମାନକେ ସ୍ୱାଗତ କରୁଛେ ମୋର୍ ଆର୍ ଗୁଟେ ନୂଆ ବ୍ଲଗ୍କେ। ତ ମୁଇଁ ଆସିଛେ ଆଜି ବହୁତ ବଢ଼ିଆ ଷ୍ଟେସନ୍ ଗୁଟକେ, ଯେନ୍ଟା କି ହେଲା ଡାହାନୁ ରେଲୱେ ଷ୍ଟେସନ୍। ତ ବହୁତ ବଢ଼ିଆ ଷ୍ଟେସନ୍। ତ ତାର୍ ଆଗରୁ ଭିଡ଼ିଓ କର ଲାଇକ୍ ଆଣ୍ଡ ଚ୍ୟାନେଲ୍କେ କର ସବସ୍କ୍ରାଇବ୍। ତ ଚାଲ ଆମର ଭିଡ଼ିଓ ଷ୍ଟାର୍ଟ କର୍ମା, ବହୁତ ମଜା ଆଏବା। ତ ମୁଇଁ ଷ୍ଟେସନ୍ ଭିତରକେ ଆସି ସାରଲି, ଦେଖିପାରୁଥିବ ଷ୍ଟେସନ୍ କିଛି ଏନ୍ତା ଅଛେ, ଦେଖିପାରୁଥିବ। ଏଇଟା ହେଲା ପ୍ଲାଟଫର୍ମ, ଦେଖ କିଛି ଏନ୍ତା ଅଛେ, ପାଞ୍ଚଟା ପ୍ଲାଟଫର୍ମ ଅଛେ, 1, 2 ଆର୍ ସେଟା 3, ଆର୍ ଇଆଡ଼େ ହେଲା 4, ସିଆଡ଼େ ହେଲା 5, ପାଞ୍ଚଟା ରେଲୱେ ଷ୍ଟେସନ୍ ଅଛେ, ପ୍ଲାଟଫର୍ମ, ମୁଁ ବାର ବାର ଷ୍ଟେସନ୍ ବୋଲୁଛେ। ଆର୍ ଇଆଡ଼େ ଦେଖ କିଛି ଏନ୍ତା ବନାଇଛେ, ସେଟା ଗୋଟେ ଓଭର ବ୍ରିଜ୍ ଅଛେ, ସେଟା ଗାଡ଼ି ଘୋଡ଼ା ମାନେ ଯାଇସି। ଆର୍ କିଛି ଏନ୍ତା ଅଛେ, ସିଆଡ଼େ ହେଲା ପାର୍କିଂ ଏରିଆ। ସେ ମାନେ ବ୍ରିଜ୍ ଦେଖିପାରୁଛ, ସେ ଲଗୁନ୍ ଲୋକମାନେ ବାହାରକେ ଯାଏସନ୍। ଆର୍ ଷ୍ଟେସନ୍ କିଛି ଏନ୍ତା ଅଛେ। ଆର୍ ତାର୍ ବୋର୍ଡ ହେଲା ଦେଖ କିଛି ଏନ୍ତା ଡାହାନୁ ଲେଖା ହେଇଛେ ରେଲୱେ ଷ୍ଟେସନ୍, ଦେଖିପାରୁଥିବ। ଆର୍ ଏଇନା କିଛି ଡଷ୍ଟବିନ୍ ମାନେ ରଖିଛନ୍। ଆର୍ ଏଇଟା ବସବାଟା। ତ ଚାଲ ଉପରକେ ଯାଇକିନା ଦେଖମା, ସେଟା ହେଲା ଓଭର ବ୍ରିଜ୍। ତ ଦେଖ ଉପରନୁ କିଛି ଏନ୍ତା ଦିଶଛେ। ଆର୍ ଦେଖ ଲୋକାଲ ଗୋଟେ ବି ଆସଲା, ଦେଖିପାରୁଥିବ ଉପରୁ କିଛି ଏନ୍ତା ଦିଶଛେ। ଏଇଟା ବି ଯିବାରଟା, ଏନେ ନମ୍ବର ଲେଖା ହେଇଛେ 1, 2, 3 ତକ ଅଛେ ଏନେ। ଆର୍ ବ୍ରିଜ୍ ଦେଖ କିଛି ଏନ୍ତା ଅଛେ, ଓଭର ବ୍ରିଜ୍ ଯେନ୍ଟା କି ଲୋକମାନେ ଯାଏସନ୍। ଆର୍ ଇ ସାଇଡ୍ରୁ ବି ଦେଖ କିଛି ଏନ୍ତା ଅଛେ, ଇଟା ଯିବାର ଅଛେ ତଲକେ। ତ ଚାଲୁନ୍ ମୁଇଁ ତଲକେ ଦେଖଉଛେ ତମକେ କେନ୍ତା ଅଛେ। ଦେଖ ଏଇଟା ହେଲା ପାଉଚ ଉତରିବାଟା। ତ ଦେଖ ତଲୁନ୍ କିଛି ଏନ୍ତା ଦିଶଛେ। ଆର୍ ସେଆଡ଼େ ଦେଖ ଦୁକାନ ଲାଗିଛେ, ସେ ଲଗୁନ୍ ବି ଉତରିବାଟା ଅଛେ ବ୍ରିଜ୍। ଆର୍ ଦେଖ ଏଇଟା ହେଲା ଗେଟ୍ ବାହାରକେ ଯିବାଟା, ଟିକେଟ୍ କାଉଣ୍ଟର ବି ସେନେ ଏକା ଅଛେ, ସେନେ ବି ଦୁକାନ ବାଡ଼ି ଲାଗିଛେ, ଯିମା ସେନେକେ। ତ ଦେଖ ଏବେ ଆସଲା ଇ ଲୋକାଲ, ଦେଖିପାରୁଥିବ। ଦେଖ ଏଇ ଲୋକ୍ କିଛି ମାନବାର ନାଇଁ, ଟ୍ରେନ୍ ଯଦି ଆସଲା ବୋଲେ କେନ୍ତା କରବା ଏଇଟା? ତେନେ ବି ରିସ୍କ ନେଇକିନା ଡେଗୁଛେ, ମାନେ ଓଭର ବ୍ରିଜ୍ ଅଛେ ତେନେ ବି ଦେଖିପାରୁଥିବ। ଆର୍ ଇ ଲଗୁନ୍ କିଛି ଏନ୍ତା ଦିଶଛେ। ଦେଖ ଇ ଲୋକାଲ ଏବେ ଆସଲା। ଆର୍ ସେଆଡ଼େ ଦେଖ ଲୋକ୍ ଗୋଟେ ବସିଛେ, ଯଦି ଟ୍ରେନ୍ ଆସଲା ବୋଲେ ଜାନି ନି ପାରେ। ଟ୍ରେନ୍ ଯଦି ହର୍ନ ମାରଲା ବୋଲେ ତ ଠିକ୍ ଅଛେ, ହର୍ନ ନାଇଁ ମାରଲା ବୋଲେ ଜାନି ନି ପାରେ। ତେନେ ବି ସେ ବସିଛେ, ରିସ୍କ ନଉଛେ, ତାରଟା ଯିବା ଆମରଟା କାଏଁ ଯିବା, ସେ ଯଦି ନାଇଁ ମାନୁଛେ ବୋଲେ। ତ ଦେଖ କିଛି ଏନ୍ତା ଅଛେ। ତ ଚାଲ ବାହାରକେ ଯିମା ଆର୍ ବାହାରନୁ ଦେଖମା କେନ୍ତା ଅଛେ। ତ ମୁଇଁ ବାହାରକେ ଆସି ସାରଲି, ଆର୍ ବାହାରେ ଦେଖ କିଛି ଏନ୍ତା ଅଛେ, ଗାଡ଼ି ଘୋଡ଼ା ପାର୍କିଂ ଅଛେ, ଏଟା ବାଇକ୍ ମାନଙ୍କର ପାର୍କିଂ, ସେଆଡ଼େ ଅଟୋ ମାନେ ଲାଗିଛେ, ଆର୍ ସେଆଡ଼ୁ ବାହାରକେ ଯିବାର ଗେଟ୍ ଅଛେ। ଦେଖ, ଆର୍ ଇଆଡ଼େ ରହେଲା ଷ୍ଟେସନ୍, ଦେଖିପାରୁଥିବ ଡାହାନୁ ରେଲୱେ ଷ୍ଟେସନ୍। ତ ଏନ୍ତା କିଛି ଅଛେ, ଦେଖିପାରୁଥିବ ସେନେ ଗାଡ଼ି ମାନେ ଲାଗିଛେ। ଦେଖ, ତ ଏଇ ଲଗୁନ୍ ମକେ ଏବେ ଭିତରକେ ଯିବାର ଅଛେ। ମୁଇଁ ତ ସେ ଲଗୁନ୍ ଆସବାଟା ତମକେ ନାଇଁ ଦେଖାଇ, ଭିତରୁ କେନ୍ତା ଅଛେ ଚାଲ ମୁଇଁ ତମକେ ଦେଖଉଛେ। ଦେଖ କିଛି ଏନ୍ତା ଇଟା ପାଇପ୍ ମାନେ ଲଗେଇଛନ୍, ଯା ବେଶୀ ଭିଡ଼ ହେଲେ ବୋଲେ ଲୋକମାନେ ଏନେ ତେନେ ହେଇକି ଯାଏସନ୍ କିନି, ସେଥିର୍ ଲାଗି। ଦେଖ କିଛି ଏନ୍ତା ଅଛେ, ଇଟା ହେଲା ଟିକେଟ୍ କାଉଣ୍ଟର, ଦେଖିପାରୁଥିବ ସିଆଡ଼େ ଟିକେଟ୍ କାଟବାଟା ଅଛେ, ଆର୍ ଇଟା ବସା ବସି କରବାଟା ଅଛେ ସବୁ, ଦେଖିପାରୁଥିବ। ଆର୍ ସେଟା ଗୋଟେ ଦୁକାନ ଲାଗିଛେ, ଆର୍ ସେ ସାଇଡ୍ ନା ବି ଦୁକାନ ଅଛେ। ଦେଖ କିଛି ଏନ୍ତା ଅଛେ ଇଟା, ଦେଖିପାରୁଥିବ। ଆର୍ ଇ ଲଗୁନ୍ ଏକା ବାହାରକେ ଯିବାଟା। ତ ମୁଇଁ ପୁରା ଲାଷ୍ଟକେ ଆସି ସାରଲି, ଦେଖିପାରୁଥିବ। ଆର୍ ଇ ଆଡ଼ୁ କିଛି ଏନ୍ତା ଦିଶଛେ। ଦେଖ, ଦେଖ ସେଟା ଲୋକାଲ ମାନେ ଠିଆ ହେଇଛେ, ଆର୍ ଇଟା ମାନେ ଲିଫ୍ଟ ଲାଗିଛେ ଉପରକେ ଯିବାଟା, ସେଇଟା ଗୋଟେ, ଇଟା ଗୋଟେ, ଆର୍ ଇଟା ଗୋଟେ। ତ ଦେଖ ମୁଇଁ ସେ ଲାଷ୍ଟ ଆଡ଼ୁ ପୁରା ଇ ଲାଷ୍ଟକେ ଆସଲି, କିଛି ଏନ୍ତା ଦିଶଛେ ଦେଖ। ଆର୍ ଟ୍ରେନ୍ ଗୋଟେ ଆସୁଛେ, ଦେଖିପାରୁଥିବ। ତ ତମେ ଯଦି ଇଟା ଯିବାର ଅଛେ ସୁରତ ଲାଇନ୍, ସୁରତ ଲାଇନ୍ରୁ ସେ ଟ୍ରେନ୍ ଆସୁଛେ, ସୁରତ ଲାଇନ୍ରୁ ବି ଆସିପାରବ। ଆର୍ ଇ ଆଡ଼ୁ ବିରାଟ ଆଡ଼ୁ ଆସିପାରବା। ବିରାଟ ଆଡ଼ୁ ଡାହାନୁ ଲୋକାଲ ବୋଲେ ଇ ଆଡ଼େ ଏକା ଆଇସି ଟ୍ରେନ୍ ଯୋ ମୁଇଁ ତାପରେ ତମକେ କହୁଛେଁ। ତ ଦେଖ ସେ ଟ୍ରେନ୍ ପଲେଇଲା। ତ ଇଟା ହେଲା ଲୋକାଲର ଲାଷ୍ଟ ଷ୍ଟପେଜ୍, ମାନେ ଇନେନ୍ ଏଖା, ମାନେ ଇ ତକ୍ ଏଖା ଲୋକାଲ ଆଇସି, ଇ ଲଗୁନ୍ ଆଗକେ ନାଇଁ ଯାଏ। ଦେଖିପାରୁଥିବ ଲୋକାଲ ଆସିଲେ ତାର ଇନେ ଠିଆ ହେଇଛନ୍।
ତ ଷ୍ଟେସନ୍ ଦେଖାଲି ମୁଇଁ ତମକେ। ଆର୍ ଇଟା ଯିବା ସୁରତ ଲାଇନ୍। ତ ଇଟା ଏକା ଲାଷ୍ଟ ଷ୍ଟେସନ୍ ଲୋକାଲର। ତ ଲୋକାଲ୍ ନେ ଯଦି ତମେ ଆସୁଛ ବିରାଟ ସାଇଡ୍ ଆଡ଼ୁ, ତ ଡାହାନୁ ଲୋକାଲ୍ ବୋଲିକରି ଲାଗ୍ସି, ଦେଖିପାରୁଥିବ, ଏନ୍ତା କରି ଲାଗ୍ସି। ସେ ଇନେକେ ଆସିକରି ତମକେ ଛାଡ଼ିଦେବା। ଆର୍ ଇଆଡ଼ୁ ଯଦି ତମେ ଯାଉଛ ସୁରତକେ ବୋଲେ ତମକେ ସେ ପାସେଞ୍ଜର ଟ୍ରେନ୍ ମାନେ ଧରବାର୍ ପଡ଼ବା। ତ ଦେଖ, କିଛି ଏନ୍ତା ଅଛେ ଆର୍ ବହୁତ ସୁନ୍ଦର ଅଛେ, ଦେଖିପାରୁଥିବ। ଆର୍ ଷ୍ଟେସନ୍ ଖୁବ୍ ବଡ଼ଟା, ପାଞ୍ଚଟା ପ୍ଲାଟଫର୍ମ ଅଛି, ତ କାଫି ବଡ଼ଟା ଅଛେ। ଆର୍ ଇଆଡ଼ୁ ଦେଖ, କିଛି ଏନ୍ତା ଦିଶୁଛେ, ଦେଖିପାରୁଥିବ। ତ ମୁଇଁ ୱେଟିଂ ରୁମ୍କେ ଆସି ସାରଲି। ରେଲୱେ ୱେଟିଂ ରୁମ୍ ବଲବାଟା ଛୋଟିଆ ଘର ବନେଇଛନ୍, ୱେଟିଂ ରୁମ୍ ଏଖା। ତ ଏନକେ ଆସି ସାରଲି। ତ ଚାଲ, ମୁଇଁ ତମକେ ଦେଖଉଛେ କେନ୍ତା ଅଛେ। ତ ଦେଖିପାରୁଥିବ, କିଛି ଛୋଟିଆ ଏନ୍ତା ଅଛେ, ଲୋକମାନେ ବସିକରି ଖା ପିଆ କରୁଛନ୍। ଆର୍ ବସବାଟା କିଛି ଏନ୍ତା ବନେଇଛନ୍, ଦେଖ, ଷ୍ଟାଇଲ୍ ଫାଇଲ୍ ଲାଗିଛେ। ଆର୍ ସେଇଟା ଏକା ପ୍ଲାଟଫର୍ମ ପୁରା ଲାଗିକରି ଅଛେ, ଦେଖିପାରୁଥିବ। ତ କିଛି ଏନ୍ତା ଅଛେ। ତ ଭିଡ଼ିଓ ଯଦି ତମକୁ ଭଲ ଲାଗଲା, ଭିଡ଼ିଓ କର ଲାଇକ୍ ଆଣ୍ଡ ଚ୍ୟାନେଲ୍କେ କର ସବସ୍କ୍ରାଇବ୍। ମିଲମା ଆର୍ ଗୋଟେ ନେକ୍ସଟ ଭିଡ଼ିଓ ଥି, तब तक के लिए ବାଏ ବାଏ।